କେବେ ତୁ ଅଜପା ଗାୟତ୍ରୀ, ପୁଣି କେବେ ସପ୍ତରାଗିଣୀରେ ଜପା, ସେଥିପାଇଁ ନାଁ ତୋର ଧୃତି ତପା। ନାହିଁ ତୋ ସଙ୍ଗୀତର ପଟାନ୍ତର, ସେଥିପାଇଁ ତୁ ଓଡ଼ିଆ ସଙ୍ଗୀତ ପ୍ରେମୀଙ୍କ ମନର ତପୁ ମିଶ୍ର। ଦେଖୁ ଦେଖୁ 2 ବର୍ଷ ହେଇଗଲା। ବହୁତ ସୁଖ ଦୁଃଖ ୟା ଭିତରେ ଆସିଛି। ତୁ ନାହୁଁ, ତୋ ସହିତ ବିତେଇଥିବା ପ୍ରତ୍ୟେକଟା ମୁହୂର୍ତ୍ତ ସୁଖଦ ଥିଲା, ସ୍ମୃତିମୟ। ଆଜି ଭାବିଲେ କେଉଁଠି କେଉଁଠି ଶୂନ୍ୟସ୍ଥାନଟି ନିହାତି ଭାବେ ତିଆରି ହୁଏ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏଇଟା ହିଁ ଅନୁଭବ ହୁଏ, ତୁ ଥିଲୁ, ଅଛୁ, ହୃଦୟ ଭିତରେ ସାଇତା ହେଇ ରହିଥିବୁ ସୁନାର ଫରୁଆରେ। ଏ ହୃଦୟ ସୁନା ଫରୁଆ ଭିତରେ ତୁ କାଲି ଯେମିତି ଥିଲୁ, ଆଜି ବି ସେମିତି ଅଛୁ। ଆଗାମୀ 19 ତାରିଖ ସେଇ ଦୁଃଖଦ ଦିନ, ଯେଉଁଦିନ କୋଭିଡ଼-19ର ପ୍ରଭାବରେ ତୁ ଆମମାନଙ୍କୁ ଛାଡ଼ି ଚାଲି ଯାଇଥିଲୁ। ତୋରି ସ୍ମୃତିରେ, ତୋରି ସ୍ମରଣରେ ତୋ ଶେଷ ରେକର୍ଡ଼ିଂ ଗୀତ ମୁକ୍ତିଲାଭ ପାଇବାକୁ ଯାଉଛି। ଆଶା କରିବି ଓଡ଼ିଶା ଦର୍ଶକ ବନ୍ଧୁ ଯେମିତି ତୋତେ ସବୁବେଳେ ଭଲ ପାଇବା ଦେଇଛନ୍ତି, ତୋ ଗୀତକୁ ଭଲ ପାଇଛନ୍ତି, ୟାକୁ ବି ଭଲ ପାଇବେ। ତୁ ଯେଉଁଠି ବି ଥା, ଯେମିତି ବି ଥା, ଭଲରେ ଥା ତପୁ ନାନୀ। ତୋ ପାଇଁ ଆମମାନଙ୍କର ସେ ଭଲ ପାଇବା ଯେମିତି କାଲି ବି ଥିଲା, ଆଜି ବି ଅଛି ଆଉ ଚିରକାଳ ସେମିତି ଅମଳିନ ରହିବ। ଜଗନ୍ନାଥ ତୋର ଆତ୍ମାକୁ ଶାନ୍ତି ଦିଅନ୍ତୁ, ତତେ ବୈକୁଣ୍ଠ ପ୍ରାପ୍ତି ହଉ, ଏଇଟା ହିଁ କହିବାକୁ ବାଧ୍ୟ ହେଉଛି। ଜାଣିଛି ବୈକୁଣ୍ଠରେ ହିଁ ଥିବୁ, ଭଲରେ ଥିବୁ, ଯେଉଁଠି ଥିବୁ ସମସ୍ତଙ୍କୁ ନେଇକି ସୁଖରେ ଆନନ୍ଦରେ ଥିବୁ। I love you.
मेरी दुआ।